ନରେନ୍ଦ୍ର ଭୋଇ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ ଜାଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଗଦିପଡ଼ା ଅନୁଷ୍ଠିତ ନରେନ୍ଦ୍ର ଭୋଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହିମାଂଶୁ ଶେଖର ବରାଡ଼, ଉଦ୍ଧବ ସାହୁ, ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର ଖତି, ଉଗ୍ରସେନ କନପାନ, ଶରତ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଫୁଟବଲ ଖେଳ ପ୍ରତିଯୋଗିତାରେ ଝାରକୁଣ୍ଡା ମାଲ ଓ ମର୍ଣ୍ଣିଂ କ୍ଲବ ଭବାନୀପାଟଣା ମଧ୍ୟରେ ଖେଳ ହୋଇଥିଲା। ଇତିମଧ୍ୟରୁ ଝାରକୁଣ୍ଡା ମାଲ ଏକ ଗୋଲ ଦେଇକି ବିଜୟ ଲାଭ କରିଥିଲେ। ସମ୍ପୃକ୍ତ ଫୁଟବଲ କାର୍ଯ୍ୟକ୍ରମର ସଭାପତି ମନୋଜ ନାୟକ, ସମ୍ପାଦକ ମୁନା ଦଣ୍ଡସେନା, କୋଷାଧ୍ୟକ୍ଷ ସୁମେଶ ବରାଡ଼, ବରିଷ୍ଠ ଖେଳାଳି ସଜିଦାନନ୍ଦ ବରାଡ଼, ଜନ୍ମଜୟ ବାଇଠାରୁ ପରମାନନ୍ଦ ଭୋଇ, ହିତେଶ ମହମ୍ମଦ, ରମେଶ କୁମାର ରାଉତ, ଦୁର୍ଗା ସିଂ, ହରିଶଙ୍କର ଭୋଇ, ଅରବଜ ନାଥ ସାହୁ ସମେତ ଅନୁଷ୍ଠାନର ଅନେକ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଏହି ସମାଜସେବୀ ତଥା ଜନସାଧାରଣଙ୍କ ଉପରେ ସାହାଯ୍ୟ କରୁଥିବାରୁ ଖେଳାଳିମାନଙ୍କ ମୁହଁରେ ହସର ସୁଅ ଛୁଟୁଛି।
ଆଜି ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବି ଜୟଦୁର୍ଗା ଫୁଟବଲ କ୍ଲବକେ। ଆଜି ତୃତୀୟତମ ତାଙ୍କର ବୃହତ୍ତମ, ଯେନ୍ଟାକି ଆମ ଜୁନାଗଡ଼ରେ ଗୋଟେ ଐତିହାସିକ, ଜୁନାଗଡ଼ ଗୋଟେ ଜୀବନ୍ତ ସହର। ପ୍ରତ୍ୟେକ ଜାଗାରେ ଏଠି ପ୍ରହରରୁ ଆରମ୍ଭ କରି ଦୁର୍ଗା ପୂଜା ଯାଏଁ ବହୁତ ଆଡ଼ମ୍ବରରେ ହେସି। ଆଉ ପ୍ରତ୍ୟେକ କ୍ରୀଡ଼ାକୁ ଏମାନେ ଗୁରୁତ୍ୱ ଦେସନ୍। କ୍ରିକେଟ ଗୋଟେ ବହୁତ ଜୋରସୋରରେ ହେସି, ତାର ବାଦରେ ଫୁଟବଲ ଗୋଟେ ଅନ୍ୟତମ, ଯାହାକି ବଜେଇକି ରଖୁଛନ୍। ବ୍ରାଜିଲର ଗୋଟେ ରାଷ୍ଟ୍ରୀୟ କ୍ରୀଡ଼ା ହଉଛେ ଆମର ଫୁଟବଲ। ବାକି ଆଜି ଏଇଟା ଗାଁ ଗାଁରେ, ଭାରତର କୋଣ କୋଣରେ ଏଇଟା ମାନେ ସବୁ ଉତ୍ସାହିତ ହଉଛନ୍ ପ୍ଲେୟର ମାନେ। ଯେହେତୁ ଏନ୍ତା ସଂଗଠନ ମାନେ ତାଙ୍କେ ଆଗକେ ବଢଉଛନ୍, ସେ ସବୁଠୁ ଧନ୍ୟବାଦ ଦେବାକୁ ପଡବା। ଆଉ ଆଜି ଯେନ୍ ପ୍ରକାର ମୁକାମରେ ପହଞ୍ଚେଇଛନ୍, ଅହରହ ପ୍ରୟାସରେ ଜୁନାଗଡ଼ ଏ ପ୍ରକାର ଗୋଟେ ମାହୋଲ କରିଛନ୍, ଯେନ୍ଟାକି ମୁଇଁ କେବେ ଦେଖିନଥାଇ ମୋର ଜୀବନ କାଳରେ, আর ହୁଏତ ଜୁନାଗଡ଼ବାସୀ ଦେଖିଥିବେ। ଆଜି ସବୁ ଶ୍ରେୟ ଯାଉଛେ ଜୟଦୁର୍ଗା କ୍ରିକେଟ କ୍ଲବ, ଆମର ଫୁଟବଲ କ୍ଲବକୁ। ସେମାନେ ଯେନ୍ ପ୍ରକାର ଅର୍ଗାନାଇଜ କରିଛନ୍, ଆଜି ଏ ପ୍ରକାର ପରିବେଶ ତାକୁ ଉପସ୍ଥାପନା କରିଛନ୍, ହୁଏତ ଏଇଟା ଆମର ଲାଗି, ଯୁବପିଢ଼ିମାନଙ୍କ ଲାଗି ଭବିଷ୍ୟତରେ ଉଜ୍ଜଳ ହେବା ଆଉ ଆଗକୁ ବଢ଼ବେ। ତାହେଲେ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆମ ଜୟଦୁର୍ଗା ଫୁଟବଲ କ୍ଲବକେ।
ଫୁଟବଲ ପ୍ଲେୟର ନରେନ୍ଦ୍ର ଭୋଇ ନାଁରେ ଆଜି ଜୟଦୁର୍ଗା ଫୁଟବଲ କ୍ଲବ ତରଫରୁ ଫୁଟବଲ ଅର୍ଗାନାଇଜ କରାହେଇଛେ। ଇ କ୍ରିକେଟମୟ ପୁରା ଭାରତରେ ଆଜି ବି ଫୁଟବଲର କ୍ରେଜ କେତେ ମାତ୍ରାରେ ଅଛି, ଆଜି ଚାରିଆଡେ ଦର୍ଶକ ଆଜି ଜମା ହେଇକରି ଦେଖେଇ ଦେଇଛନ୍। ହଜାର ହଜାର ଦର୍ଶକ ଆଜି ବି ଫୁଟବଲକେ ଭଲ ପାଇସନ୍। ଏବଂ ପୁନର୍ବାର ମୁଇଁ ମନେ ପକାବି, ଜୟଦୁର୍ଗା ଫୁଟବଲ କ୍ଲବ ଯିଏକି ଫୁଟବଲ ପାଇଁ ପରିଚିତ ସାରା ଓଡ଼ିଶାରେ, ସେଇ କ୍ଲବ ଦ୍ୱାରା ଯୋଉ ଫୁଟବଲ ଆୟୋଜନ କରାହଉଛେ ଏବଂ ଏଇ ଫୁଟବଲକୁ ଦେଖବା ଲାଗି ଯେନ୍ ହଜାର ହଜାର ଦର୍ଶକ ଆଜି ଆସିଛନ୍, ସମସ୍ତଙ୍କୁ ସ୍ୱାଗତ କରୁଛେ। ଆସିବେ, ବଢିଆ ଫୁଟବଲ ମ୍ୟାଚ ଆମର ହେଇଛେ, ହେବାକେ ଯାଉଛେ। ଏବଂ ଏଇ ଫୁଟବଲ ମ୍ୟାଚ ଯେନ୍ କ୍ଲବ ଆମର ଅର୍ଗାନାଇଜ କରିଛେ, ଜୟଦୁର୍ଗା ଫୁଟବଲ କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମେମୋରିଆଲ ଅର୍ଗାନାଇଜ ଡାକିଥିଲେ ଆଉ ଫାଇନାଲ ପର୍ଯ୍ୟନ୍ତ ଆମେ ନେଇକରି ଯାଇଥିଲୁ। ଆଉ ଆଜି ଉଦଯାପନ ଦିବସରେ ଆମର ଏଇଟା ଲାଷ୍ଟ ମ୍ୟାଚ୍ ଝାରକୁଣ୍ଡାମାଲ ଏବଂ ଭବାନୀପାଟଣା ମର୍ଣ୍ଣିଂ କ୍ଲବ ଆରୁ ଖେଳ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
ଦୁଇ ଦଳ ଉପରେ କେମିତି ଉତ୍ସାହିତ ଅଛି?
ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ କି 25,000 ଆଉ 20,000 ଅଛି। ଦୁଇ ଦଳ ବହୁତ ସଂଘର୍ଷ କରି କରି ଫାଇନାଲକୁ ପହଞ୍ଚିଛନ୍ତି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।